ଅସ୍ତମିତ ସୂର୍ଯ୍ୟ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ପରଲୋକ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ସୁସମ୍ବାଦ ଲାଇଭ୍। ଆଜି ଓଡ଼ିଶାର ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ, 6 ଥର ବିଧାୟକ, ମେଳାପୀ ଓ ସଂଗଠନ ପ୍ରେମୀ ସୂର୍ଯ୍ୟନାରାୟଣ ପାତ୍ର ଆଉ ଆମ ଗହଣରେ ନାହାନ୍ତି। କିନ୍ତୁ ତାଙ୍କର ସ୍ମୃତି ଆଜି ଆମ ପାଖରେ ରହିଯାଇଛି। ସେ ବହୁବାର ଆମ ନିମନ୍ତ୍ରଣରେ ଆମ ଖବରକାଗଜ ଶୁଭକର୍ମ ଓ ସୁସମ୍ବାଦ ଲାଇଭ୍ର ବାର୍ଷିକ ଉତ୍ସବରେ ଉପସ୍ଥିତ ରହି ଆମକୁ ଉତ୍ସାହିତ କରିଛନ୍ତି। କୋଭିଡ଼ ସମୟରେ ମଧ୍ୟ ସେ ଆମକୁ ବାର୍ତ୍ତା ପ୍ରଦାନ କରିଛନ୍ତି। ସୂର୍ଯ୍ୟନାରାୟଣ ପାତ୍ର ପୂର୍ବରୁ ହିଁ ନିଜ ଚକ୍ଷୁଦାନ କରିଥିଲେ। ତେଣୁ ତାଙ୍କ ମୃତ୍ୟୁ ପରେ ତାଙ୍କ ଝିଅଙ୍କ ସ୍ୱୀକୃତି ପରେ ତାଙ୍କ ଚକ୍ଷୁଦାନ ମଧ୍ୟ ହୋଇଥିଲା। ତାଙ୍କ ମୃତ୍ୟୁରେ ମହାମହିମ ରାଷ୍ଟ୍ରପତି, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି। ତାଙ୍କ ମୃତ୍ୟୁରେ ଗଞ୍ଜାମ ରାଜନୀତିରେ ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଶୁଭକର୍ମ ଓ ସୁସମ୍ବାଦ ଲାଇଭ୍ର ସମସ୍ତ କର୍ମୀ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ତାଙ୍କର ଦିବ୍ୟ ଆତ୍ମାର ସଦ୍ଗତି ପ୍ରାପ୍ତ କରୁ। ଆଜି ତାଙ୍କର ପାର୍ଥିବ ଶରୀର ବିଧାନସଭା ଓ ବିଜେଡ଼ି କାର୍ଯ୍ୟାଳୟକୁ ନିଆଯାଇଛି ଏବଂ ପରେ ପରେ ବ୍ରହ୍ମପୁର ହୋଇ ଦିଗପହଣ୍ଡି ନିଆଯିବାକୁ ସ୍ଥିର କରାଯାଇଛି। ସୂର୍ଯ୍ୟନାରାୟଣ ପାତ୍ରଙ୍କ ବଡ଼ ପୁଅ ବିପ୍ଳବ ରାଜନୀତିରେ ଓ ସାନ ପୁଅ ସଂଗ୍ରାମ ଓ ଝିଅ ଡାକ୍ତର ଅଛନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ବୈଚାରିକ ମତଭେଦକୁ ଏଡ଼ାଇ ଦେଇ ଆମ ପୂର୍ବତନ ବାଚସ୍ପତିଙ୍କ ଅନ୍ତିମ ଯାତ୍ରାରେ ସାମିଲ ହେବା।